300 ଟଙ୍କାରେ ନିଶା ମହାରଣାଙ୍କ ଅଶ୍ଳୀଳ ନାଚ ନା 100 ଟଙ୍କାରେ ଜଳପରୀଙ୍କ ଶୋ? କାହିଁକି ନାକ ଟେକି ପଇସା ବର୍ବାଦ ବୋଲି କହୁଛନ୍ତି ବାଲିଯାତ୍ରା ବୁଲୁଥିବା ଲୋକେ?
କେମିତି ଲାଗୁଛି ଜଲପରି?
ଏତେ ଖାସ୍ ନୁହେଁ ଭାଇ।
ପଇସା ସାର୍ ଉଠିଲା?
ପଇସା ଉଠିବ କ'ଣ? ପଇସା ଉଠିବ କିଛି।
ଜଲପରି ଟିକେ ବେଶୀ ମୋଟା ହେଇଗଲା ଆକ୍ଚୁଆଲି।
ସୋସିଆଲ ମିଡିଆରେ ଦେଖି ଭିଡ଼ ଲାଗୁଛି, ହେଲେ ଆଖିରେ ଦେଖିଲେ ପସନ୍ଦ ଆସୁନି। ହଁ ଆଜ୍ଞା, ବର୍ତ୍ତମାନ ବାଲିଯାତ୍ରାରେ ମନମୋହୁଛି ଜଳପରୀଙ୍କ ଶୋ, ଯେଉଁଠି ଜଳପରୀଙ୍କ ବେଶରେ ଲୋକଙ୍କ ମନମୋହୁଥିବା ଯୁବତୀ ଇଣ୍ଡୋନେସିଆ ଓ ଫିଲିପାଇନ୍ସରୁ ଆସିଛନ୍ତି। ସୋସିଆଲ ମିଡିଆରେ ଲୋକେ ତାଙ୍କ ଶୋ ଦେଖି ବାଲିଯାତ୍ରାରେ ଭିଡ଼ ଲଗାଉଛନ୍ତି, କିନ୍ତୁ ଆଖିରେ ଦେଖିଲେ ନାକ ଟେକି କହୁଛନ୍ତି 100 ଟଙ୍କା ହେଲା ବର୍ବାଦ। ଅନେକ କିଛି ଭାବି ଆସିଥିଲୁ, ହେଲେ ଏହା ଭିତରେ କିଛି ବି ପସନ୍ଦ ଆସୁନି। କିଏ କିଏ କହୁଛନ୍ତି 50 ଟଙ୍କା ହୋଇଥିଲେ ଭଲ ହୋଇଥାନ୍ତା, ତ କିଏ କହୁଛନ୍ତି ଜଳପରୀ ମୋଟା ହୋଇଯାଇଛନ୍ତି। ହଁ ଆଜ୍ଞା, ଏଭଳି କିଛି କମେଣ୍ଟ ଆସୁଛି ସତ, କିନ୍ତୁ ଯେଉଁ ଜାଗାରେ ଲୋକମାନେ 300 ଟଙ୍କା ଦେଇ ଯାତ୍ରା ଅଭିନେତ୍ରୀ ନିଶା ମହାରଣାଙ୍କ ଅଶ୍ଳୀଳ ନାଚ ଦେଖିବାକୁ ପସନ୍ଦ କରୁଛନ୍ତି, ସେହି ଜାଗାରେ କାହିଁକି 100 ଟଙ୍କା ଦେଇ ଜଳପରୀଙ୍କ କଠିନ ପରିଶ୍ରମ ତଥା ଜଳରେ ନିଜର କଳା ଦେଖାଉଥିବା ଦୃଶ୍ୟକୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି? ଯେଉଁ ଯୁବତୀମାନେ ଇଣ୍ଡୋନେସିଆ ଓ ଫିଲିପାଇନ୍ସରେ ଦୀର୍ଘ ବର୍ଷ ଧରି ଏଥିପାଇଁ ପ୍ରାକ୍ଟିସ କରୁଛନ୍ତି, 1 ମିନିଟ୍ 30 ସେକେଣ୍ଡ ଧରି ନିଶ୍ୱାସ ବନ୍ଦ ରଖୁଛନ୍ତି କେବଳ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ। କେବଳ ନିଶ୍ୱାସ ବନ୍ଦ ନୁହଁ, ଏଥିପାଇଁ ବଡି ସ୍କିଲ୍ ମଧ୍ୟ ଶିଖିବା ପାଇଁ ପଡ଼ିଥାଏ। ଦୁଇ ଗୋଡ଼କୁ ଏକାଠି ଜଏଣ୍ଟ କରି ଦୀର୍ଘ 2ରୁ 3 ଘଣ୍ଟା ଏହିଭଳି ବାନ୍ଧି ରଖିବା ପାଇଁ ପଡ଼ିଥାଏ।
So how much time do you hold your breath?
Me, I can hold my breath for 1 minute and 30 seconds.
1 minute 30 seconds. Seriously?
Yeah, singing.
Before we start a mermaiding, we have a training. So in Philippines, we start training for three times before we came here in India.
It takes a lot of physical strength as well, because it's not just about breathing, it's also your body skills, your movement. Once you've learned that, you've also need to learn how to properly give yourself your moves charm. It's like dancing, so you put it flavor. We feel so fulfilled. That's part of our job. It's like a reward for us when we see children, people of all ages, when we see them smile, it makes us do our job better.
କିଛି ସମୟ ସେମାନେ ପାଣି ଭିତରେ ବୁଡ଼ି ଆପଣଙ୍କୁ ମନୋରଞ୍ଜନ କରାଇଥାନ୍ତି, ଆଉ କିଛି ସମୟ ଉପରକୁ ଯାଇ ନିଶ୍ୱାସ ନେଇଥାନ୍ତି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟ ଅଟେ, କିନ୍ତୁ ଏହାକୁ ଦେଖିବା ପାଇଁ ଲୋକେ ପସନ୍ଦ କରୁନାହାନ୍ତି। ସେହି ଜାଗାରେ 300 ଟଙ୍କା ଦେଇ ନିଶା ମହାରଣାଙ୍କ ଅଶ୍ଳୀଳ ନାଚ ଦେଖିବା ପାଇଁ ଟଙ୍କା ଉଡ଼ାଉଛନ୍ତି। ତେବେ ଆପଣଙ୍କ ମତରେ କେଉଁଟି ଠିକ୍? 300 ଟଙ୍କାରେ ନିଶା ମହାରଣାଙ୍କ ନାଚ ନା 100 ଟଙ୍କାରେ ଜଳପରୀଙ୍କ ଶୋ? ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।